ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାଣିବା କି ମ୍ୟୁଚୁଆଲ୍ ଫଣ୍ଡର ଫିସ୍ ଆଉ ଚାର୍ଜେସ୍ ବିଷୟରେ। ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ଆଗରୁ ଏଇ ଚାର୍ଜେସ୍ ଆଉ ଫିସ୍ ବିଷୟରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଇମ୍ପୋର୍ଟାଣ୍ଟ ଚାର୍ଜ ହେଲା ଏକ୍ସପେନ୍ସ ରେସିଓ। ଏହା ହେଉଛି ଫଣ୍ଡ ମ୍ୟାନେଜରକୁ ଆପଣ ଯେଉଁ ରକମ ଦେଉଥିବେ, ସେ ରକମ ମ୍ୟାନେଜ୍ କରିବା ଲାଗୁଥିବା ଫି। ନର୍ମାଲି ଏଇଟା ଆନୁଆଲ୍ ପରସେଣ୍ଟେଜରେ ଚାର୍ଜ କରାଯାଏ। ଉଦାହରଣ ରୂପରେ ଯଦି ଆପଣ ₹1 ଲାଖ ଇନଭେଷ୍ଟ କରିଛନ୍ତି, ତାର ଏକ୍ସପେନ୍ସ ରେସିଓ 1.5% ଅଛି, ତାହେଲେ ପ୍ରତ୍ୟେକ ବର୍ଷରେ ₹1500 ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। ସେକେଣ୍ଡ ହେଲା ଏକ୍ଜିଟ୍ ଲୋଡ୍। ଏହା ସେତେବେଳେ ଲାଗିଯାଏ ଯେତେବେଳେ ଆପଣ ନିଜ ନିବେଶକୁ ଅର୍ଲି ୱିଡ୍ର କରୁଥିବେ। ୱାନ୍ ଇୟର୍ ପୂର୍ବରୁ ୱିଡ୍ରଲ୍ କଲେ 1% ଏକ୍ଜିଟ୍ ଲୋଡ୍ ଲାଗିଯାଏ। ଥର୍ଡ଼ ହେଲା ଅଦର ଚାର୍ଜେସ୍। କିଛି ଅନ୍ୟ ଛୋଟ ଚାର୍ଜେସ୍ ମଧ୍ୟ ଥାଏ, ଯେମିତିକି transaction charges, account maintenance charges etcetera। ଏହା ଫଣ୍ଡ ଉପରେ ଡିପେଣ୍ଡ କରେ। ଏହି ଫିସ୍ ଆପଣଙ୍କ ନିବେଶରେ ଇମ୍ପାକ୍ଟ କରେ। ସେଥିପାଇଁ ଏହି ଫିସ୍ ଆଉ ଚାର୍ଜେସ୍ ଜାଣିବା ବିଫୋର୍ ଇନଭେଷ୍ଟମେଣ୍ଟ ନେସେସରି ଥାଏ। ଚାର୍ଜେସ୍ ବୁଝନ୍ତୁ ଏବଂ better investment and smart investment କରନ୍ତୁ। Trust mutual fund, trust Pratip Sarangi. See in the next video.